Hello friends, welcome back to my channel. ଆଜି ମୁଁ ଆପଣମାନଙ୍କୁ ଛୋଲେ ପନିର ରେସିପି ବନେଇକି ଦେଖେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏବେ ଚଣାଟାକୁ 6-7 ଘଣ୍ଟା ପୂର୍ବରୁ ଏମିତି ଧୋଇକି, ବତୁରେଇକି ଧୋଇକି ରଖିନେଇଛି। 2ଟା ବଡ଼ ବଡ଼ ଆଳୁକୁ ଏମିତି ସାଇଜ୍ରେ କାଟି ନେଇଛି। ଏବେ ଆମେ ତାକୁ ଗ୍ୟାସ୍ ଅନ୍ କରି ତାକୁ ସିଝେଇ ନେବା। ଦେଖନ୍ତୁ, ଏବେ ଗ୍ୟାସ୍ ଅନ୍ କରି କୁକର୍ରେ କିଛି ପାଣି ଦେଇଛି, ସେଥିରେ ଆମେ ଆକୁ ସିଝେଇ ନେବା। ଲୁଣ ଗୋଟେ ଚାମଚ ଦେଇଦେବା ଓ ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇକି ତାକୁ ଆମେ ସିଝେଇ ନେବା। ଏବେ ଗ୍ୟାସ୍ର ଲିଡ଼୍କୁ ଦେଇଦେବା। 2ଟା କି 3ଟା ସିଟି ଆସିବା ଯାଏଁ ଆମେ ୱେଟ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା ଏବଂ 3ଟା ସିଟି ଆସିବା ଯାଏଁ ଆମେ ୱେଟ୍ କରିବା। ଚାଲନ୍ତୁ, ତା ଭିତରେ ଆମେ ମସଲାକୁ ବନେଇ ନେବା। ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଏମିତି ଗୋଟେ ବଡ଼ ପିଆଜ କାଟି ନେଇଛି। 10ରୁ 15 କୋଲା ରସୁଣକୁ ଛଡ଼େଇ ନେଇଛି। ଗୋଟେ ତେଜପତ୍ର, ଡାଲଚିନି କିଛି, 1 ଇଞ୍ଚର ଅଦାକୁ ମୁଁ ଏମିତି କାଟି ନେଇଛି। ଏବେ ୟାର ଗୋଟେ ଆମେ ପେଷ୍ଟ ବନେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା। ଏବେ ଆମେ ପନିରଟାକୁ ଭାଜି ନେବା। ସେଥିପାଇଁ ମୁଁ ଗୋଟେ କଡ଼େଇ ଗ୍ୟାସ୍ ଉପରେ ବସେଇକି ତାକୁ ଗରମ କରିବା ପାଇଁ ଛାଡ଼ି ଦେଇଛି। କିଛି ତେଲ ସେଥିରେ ଦେଇକି ପନିରଟାକୁ ଆମେ ଛାଣି ନେବା। ଦେଖିପାରୁଥିବେ, ତେଲ ତ ଏବେ ଗରମ ହେଇଗଲାଣି। ଏବେ ଆମେ ପନିରକୁ ଛାଣି ନେବା। ମୁଁ ଏଠି 200 ଗ୍ରାମ ପନିର ନେଇଛି, ତାକୁ ଏମିତି କାଟି ନେଇଛି। ତାକୁ ଆମେ ଏବେ ଛାଣି ନେବା। ପନିରଟି ବ୍ରାଉନ୍ କଲର୍ ହେବା ଯାଏ ଆମେ ଏମିତି ତାକୁ ଛାଣିବା। ଦେଖନ୍ତୁ, ଆଉ ଟିକେ ଟାଇମ୍ ଲାଗିବ। ଯେତେବେଳେ ଏଇଟା ବ୍ରାଉନ୍ କଲର୍ ହେଇଯିବ, ଆମେ ତାକୁ ବାହାର କରିନେବା। ପନିର ତ ହେଇଗଲାଣି, ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ ତେଲରେ ମୁଁ 2ଟା ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ଓ ଗୋଟେ ଚାମଚ ଜିରାକୁ ପକାଇ ନେଉଛି। ଏବେ ସେଥିରେ ଗୋଟେ ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା ଭାବରେ କାଟିକି ରଖିଛି, ତାକୁ ପକାଇ ନେଉଛି। ପିଆଜ ଟିକେ ଗୋଲ୍ଡେନ୍ ହେବା ଯାଏ ଆମେ ତାକୁ ଭାଜିବା। ଏବେ ପିଆଜ ତ ହେଇଗଲାଣି, ଆମେ ସେଥିରେ ସେ ଯେଉଁ ମସଲା ବାଟିକି ରଖିଦିଏ ତାକୁ ପକାଇ ନେବା। ଲୁଣ ଗୋଟେ ଚାମଚ ପକାଇ ଦେଉଛି। ଚଣା ସିଝେଇଲା ବେଳେ ଆମେ ଲୁଣ ପକାଇଥିଲେ, ତ ଆପଣ ଦେଖିକିରି ଲୁଣ ପକାଇବେ। ହଳଦୀ ବି ଗୋଟେ ଚାମଚ ପକାଇ ନେଉଛି। ଚିଲି ପାଉଡ଼ର ଟିକେ ପକାଇ ନେଉଛି। ଏକୁ ଏବେ ଏମିତି ଟିକେ ଗୋଳେଇ ନେବା ଏବଂ 2-4 ମିନିଟ୍ କଷିବା ପାଇଁ ଛାଡ଼ିଦେବା। ମସଲା କଷି ହେଲା ଭିତରେ ଆମେ ଚାଲନ୍ତୁ ଟମାଟର ଗୋଟେ ପ୍ୟୁରି ବନେଇ ନେବା। ତା ପାଇଁ ମୁଁ ଏଇଠି 2ଟା ଟମାଟୋ ଏମିତି ନେଇଛି, 6ଟି କାଜୁ, ତାର ଗୋଟେ ପ୍ୟୁରି ମୁଁ ବନେଇ ନେଉଛି। ଦେଖନ୍ତୁ, ମସଲା ଏବେ ହେଇଗଲାଣି। ସେଥିରେ ମୁଁ କିଛି ଧନିଆ ପାଉଡ଼ର, ଜିରା ପାଉଡ଼ର କିଛି, ଛୋଲେ ମସଲା କିଛି ପକାଇ ନେଉଛି ଏବଂ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ଗୋଳେଇ ନେବା। ଏଇଟା ତ ଏବେ ହେଇଗଲାଣି।
ଆମେ ଟମାଟୋ ପ୍ୟୁରିକି ପକାଇ ନେବା। ତ ଆଉ 4-5 ମିନିଟ୍ ଏମିତି ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ମସଲା ତ ହେଇଗଲାଣି। ଏବେ ଆମେ ୟା ଦେହରେ ଛୋଲେକୁ ଆଡ଼୍ କରିନେବା। ଦେଖନ୍ତୁ, ଏଇଟା ଦେଖନ୍ତୁ କେତେ ବଢ଼ିଆ କି ସିଝିଛି ଛୋଲେ। ଏମିତି ସିଝିବା ଦରକାର। ଆମେ ୟାକୁ ୟା ଦେହରେ ପକାଇ ନେବା। ଛାଣିକି ରଖିଥିବା ପନିରକୁ ବି ପକାଇ ନେବା। ଭଲକି ଏଟାକୁ ଭଲକି ଏମିତି ଆଉ 5 ମିନିଟ୍ କଷି ନେବା। ଏବେ ଦେଖିପାରୁଥିବେ, ଏଇଟା ତ ପୁରା କଷି ହେଇଗଲାଣି। ଏବେ ଆମେ ୟା ଦେହରେ ଟିକେ ପାଣି ଦେଇଦେବା। ଛୋଲେ ସିଝେଇଲା ବେଳେ ଯେଉଁ ପାଣିଟା ଥିଲା, ଆମେ ସେଇ ପାଣିଟାକୁ ନଷ୍ଟ ନ କରି ଆମେ ଏଇଥିରେ ପକାଇ ନେବା। ଏବଂ ଆଉ 5 ମିନିଟ୍ ଏମିତି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ତ ଫୁଟିଗଲାଣି। ଆମେ ସେଥିରେ କିଛି ଧନିଆ ପତ୍ର ପକାଇଦେବା। କାଟିକି ରଖିଥିବା ଧନିଆ ପତ୍ରକୁ ମୁଁ ୟା ଦେହରେ ଆଡ଼୍ କରୁଛି। ଏବେ ପୁରାପୁରି ଦେଖନ୍ତୁ, ଛୋଲେ ପନିର ଆମର ରେଡ଼ି ହେଇଗଲା। ଚାଲନ୍ତୁ, ତାକୁ ଆମେ ଗୋଟେ ବୋଲ୍କୁ କାଢ଼ି ନେବା। ଏବେ ଦେଖନ୍ତୁ, ଗରମା ଗରମ ଛୋଲେ ପନିର ଏକଦମ ସେ ରେଡ଼ି। ଆପଣମାନେ ୟାକୁ ଫ୍ରାଏଡ଼୍ ରାଇସ୍, ରୋଟି, ନାନ୍ ସହିତ ଖାଇପାରିବେ। ଆପଣମାନେ ଏଇ ରେସିପିଟିକୁ ଏମିତି ପ୍ରୋସେସ୍ରେ ଟ୍ରାଏ କରିକି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।